ବ୍ରହ୍ମପୁର ସହରରେ ମେୟର ପ୍ରାର୍ଥୀ କିଏ? କଂଗ୍ରେସ, ବିଜେଡି, ବିଜେପି। ଚର୍ଚ୍ଚାରେ ତିନି ଜଣ ଚେହେରା, ଯାହା ଖଟିରେ ବେଶ ପରିଚିତ। ପୀତବାସ ପଣ୍ଡା, ଜିଲ୍ଲା ମଜଦୂର କଂଗ୍ରେସ ସଭାପତି, ଅନେକ ଶ୍ରମିକ ସଂଘର ସଭାପତି। ବ୍ରହ୍ମପୁର ସହରର ନଗଦ ସମସ୍ୟା ନେଇ ସବୁବେଳେ ଆନ୍ଦୋଳନରତ। ଘର ପାନୁ ବୃଦ୍ଧିକୁ ରୋକିବା, ବନ୍ଧ ଖୋଳା ଦୁର୍ନୀତି, ଗଛ ଲଗାରେ ଦୁର୍ନୀତି, କଲେଜ ଗୁଡ଼ିକରେ ଶିକ୍ଷକ ଅଭାବ, ହସ୍ପିଟାଲ ଗୁଡ଼ିକରେ ଡାକ୍ତର ନଥିବା ନେଇ ଆନ୍ଦୋଳନ ସାଙ୍ଗକୁ ମାନ୍ୟବର ଓଡିଶା ହାଇକୋର୍ଟରେ ମକଦ୍ଦମା କରିବା, ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇବାରେ ଅଗ୍ରଣୀ ଭୂମିକା ଓ କରୋନା ସମୟରେ ଗରିବଙ୍କୁ ବସ୍ତା ବସ୍ତା ଚାଉଳ ବଣ୍ଟନ କରି ବେଶ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ, ବିଜୁ ଜନତା ଦଳ ପକ୍ଷରୁ ସୁବାସ ମହାରଣା, ପୂର୍ବତନ ବିଜେଡି ଜିଲ୍ଲା ସଭାପତି, ଏକ୍ସ ବିଡିଏ ଚ୍ୟାର୍ମେନ୍ ବା ଗଛ ମଣିଷ ରୂପରେ ବ୍ରହ୍ମପୁର ସହରରେ ବେଶ ପରିଚିତ। ପୂର୍ବରୁ କାଉନସିଲର ଥିଲେ। ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉପଟନାୟକ ବାବୁଙ୍କ ଅତି ନିଜର ଲୋକ ସହିତ ଜଣେ ଜଣାଶୁଣା ଗୀତିକାର ଅଟନ୍ତି। ଭାରତୀୟ ଜନତା ପାର୍ଟି ପକ୍ଷରୁ କାହ୍ନୁ ପତି ପୂର୍ବତନ ଜିଲ୍ଲା ବିଜେପି ସଭାପତି ଥିଲେ। ବିଧାୟକ ପ୍ରାର୍ଥୀ ହୋଇ 36,000 ଭୋଟ ପାଇଥିଲେ। ବିଜେପିରେ ବ୍ରହ୍ମପୁରର ଏକମାତ୍ର ଚେହେରା, ଜଣେ ସଫଳ ବ୍ୟବସାୟୀ। ଏସବୁ ଭିତରେ ସାଧାରଣ ଜନତା କାହାକୁ ଆସ୍ଥା ପ୍ରକଟ କରିବେ, ତାହା ଦେଖିବାକୁ ବାକି ରହିଲା। Bureau report, News 10 Odia.